ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଆଶୀର୍ବାଦ ପାଣିଗ୍ରାହୀ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ମେକ୍ ଇଟ୍ ହ୍ୟାପେନ୍ରେ ଆଉ ଥରେ ସ୍ୱାଗତ କରୁଛେ। ଆଜି ହେଲା 30 ସେପ୍ଟେମ୍ବର 2025, ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଆଜି। ଆଉ ଆଜି ଇ ପବିତ୍ର ଦିନରେ ମା ମାଣିକେଶ୍ୱରୀଙ୍କର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ଦେଖିଯିବାର ଲାଗି ଆମେ ବାହାରିଛୁ। ତେବେ ବଲାଙ୍ଗୀରନୁ ଭବାନୀପାଟଣା ପାଖାପାଖି 100 କିଲୋମିଟରର ରୋଡ଼ ଜର୍ଣ୍ଣି ଅଛେ। ତେବେ ଚାଲୁନ୍, ମାଙ୍କର ଜୟକାରା ଲଗେଇକିନା ଆମର ରୋଡ଼ ଜର୍ଣ୍ଣି ଆରମ୍ଭ କର୍ମା। ଶେରାବାଲିଦା ସଚ୍ଚେ ଦରବାର କି ଜୟ! ଜୟ ମା ମାଣିକେଶ୍ୱରୀ। ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ଭବାନୀପାଟଣାରେ ପହଞ୍ଚିଗଲୁ। ବର୍ତ୍ତମାନ ସମୟ କେତେ ହେଲାନ ପାଖାପାଖି?
10:05।
10:05 ହେଲାନ। ମୋର ପଛାଡ଼େ ଦେଖିପାରୁଥିବେ, ଗାଡ଼ି ମାନଙ୍କର ଲମ୍ବା ଧାଡ଼ି ପୁରା ଲମ୍ବିଛେ। ଆର୍ ଆମେ 5 କିଲୋମିଟର ଦୂରେ ଅଛୁ ମନ୍ଦିରନୁ ଆହୁରି। ଦେଖୁଁ ଗାଡ଼ିର ଯେତେଟା ଗାଡ଼ି ଦେଖିକିନା ତ ଲାଗୁଛେ ପ୍ରବଳ ଭିଡ଼ ଥିବେ, ବାକି ସହର ଭିତରକେ ଗଲେ ଯାଇ ଜଣା ପଡ଼ବା। ଆମେ ଏଛେନ୍ ସହରର ବାହାରେ ଅଛୁଁ ତାହେଲେ। ସୋ ଚାଲୁନ୍, ଯାତ୍ରା ଦେଖମା। ଜୟ ମା ମାଣିକେଶ୍ୱରୀ। ଜୟ। ମା ମାଣିକେଶ୍ୱରୀଙ୍କର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମରେ ଭବାନୀପାଟଣା ସହର ଉତ୍ସବ ମୁଖରିତ ହେଉଥିଲା। ସ୍ଥାନୀୟ ଲୋକେ ନିଜ ନିଜ ଘର ଏବଂ ଛାତ ଉପରେ ଠିଆ ହୋଇ ଯାତ୍ରାର ମଜା ନେଉଥିଲେ। ଅନେକ ସଂଖ୍ୟାରେ କଳାକାର ଭିନ୍ନ ଭିନ୍ନ ଭାବରେ ନିଜକୁ ସଜାଇଥିଲେ। ପ୍ରତିବର୍ଷ ମା ମାଣିକେଶ୍ୱରୀଙ୍କର ଛତରକୁ ମହାଅଷ୍ଟମୀର ରାତିରେ ମନ୍ଦିରର ଗର୍ଭଗୃହରୁ ବାହାର କରି 3 କିଲୋମିଟର ଦୂରରେ ଥିବା ଜେନାଖାଲକୁ ନିଆଯାଇଥାଏ। ସେଠାରେ ମାଙ୍କର ବିଶେଷ ଗୁପ୍ତ ପୂଜାର୍ଚ୍ଚନା ଓ ପଶୁ ବଳି ଦିଆଯାଇଥାଏ। ଏହାପରେ ମାଙ୍କର ଛତରକୁ ଏକ ବିଶାଳ ଶୋଭାଯାତ୍ରାରେ ମନ୍ଦିରକୁ ନିଆଯାଇଥାଏ। ଅନେକ ପାରମ୍ପରିକ ବାଦ୍ୟ ସହ ଶ୍ରଦ୍ଧାଳୁଙ୍କର ଗହଣରେ ମା ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଓ ଏହାକୁ ହିଁ ଛତର ଯାତ୍ରା କୁହାଯାଇଥାଏ। ମା ଆସୁଥିବା ରାସ୍ତାର ଉଭୟ ପାର୍ଶ୍ୱରେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ସହ ବଳି ଦେଇଥାନ୍ତି।
ଯଦିଓ ବଳି ପ୍ରଥାକୁ ବନ୍ଦ କରିବା ପାଇଁ ପ୍ରଶାସନ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲେ ମଧ୍ୟ ଲୋକଙ୍କ ଶ୍ରଦ୍ଧା ଓ ବିଶ୍ୱାସ ଆଗରେ ଏହା ଗୋଟେ ମୂକସାକ୍ଷୀ ପାଲଟିଥାଏ।
ଜୟ ମା ମାଣିକେଶ୍ୱରୀ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାରେ ସାମିଲ ହେଲୁ। ବହୁତ ହି ଆନନ୍ଦ ଲାଗିଲା। ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥିଲେ ବହୁତ ଜାଗାରୁ ଆଉ ବହୁତ ହି ମଜା କଲୁ। ଘଣ୍ଟପାଟି ବି ଦେଖିଲୁ ଆଉ ମାଆଙ୍କର ଛତର ବି ଦେଖିଲୁ ଆଉ ଆଶୀର୍ବାଦ ଭିକ୍ଷା କଲୁ। ତେବେ ମା ମନ୍ଦିର ଭିତରକେ ଗଲେନ ଆଉ ଏଛେନ୍ ମାଆଙ୍କର ଦର୍ଶନ 4:30 ବଜେ ଆଡ଼େ ପାଖାପାଖି ହେବା ଆମେ ପଚରାଲୁ ଯେ। ତେବେ ଆମେ ଇନୁ ଏକା ବାହାରୁ ମାଆଙ୍କୁ ଆରାଧନା କଲୁ, ମୁଡ଼ିଆ ମାରଲୁ ଆଉ ଆଶୀର୍ବାଦ ଭିକ୍ଷା କଲୁ ଆଉ ଆମେ ଏଛେନ୍ ରିଟର୍ଣ୍ଣ କରିଯିମୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା। ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ।